୬୦ ବର୍ଷ ଧରି ଗାଁକୁ ଯାତାୟାତ ପାଇଁ ଭଲ ରାସ୍ତାଟିଏ ନଥିଲା। ଖାଲ ଖମାରେ ଭର୍ତ୍ତି ରାସ୍ତାରେ ଘଟୁଥିଲା ପ୍ରତିଦିନ ଦୁର୍ଘଟଣା। ବର୍ଷା ଋତୁରେ ଗ୍ରାମବାସୀ ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିଲେ। ଶେଷରେ ଗ୍ରାମବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ ପୂରଣ ହୋଇଛି। ସେମାନଙ୍କ ମୁହଁରେ ଟିକେ ହସ ଫୁଟିଛି। ଅବହେଳିତ ହୋଇଥିବା ଗାଁକୁ ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ କଂକ୍ରିଟ ସଡ଼କ ନିର୍ମାଣ କରାଯାଇଛି। ରାସ୍ତା ନିର୍ମାଣ ପରେ ଗାଁକୁ ଫିଟିଛି ବିକାଶର ବାଟ।
ଅତାବିରା ନିର୍ବାଚନ ମଣ୍ଡଳୀ ଭେଡେନ ବ୍ଲକ ଧୁବେନପାଲିରୁ ବୁରେମୁଣ୍ଡାକୁ ରାସ୍ତା ପ୍ରାୟ 8 କିଲୋମିଟର। ଏହି ରାସ୍ତାଟି ସିଧାସଳଖ ବରପାଲି ବ୍ଲକକୁ ସଂଯୋଗ କରିଛି। ଅଞ୍ଚଳର 35ଟି ଗାଁର 90% ଲୋକେ ଧାନ ଓ ପରିବା ଚାଷ ଉପରେ ନିର୍ଭର କରନ୍ତି। ପୂର୍ବରୁ ରାସ୍ତାର ଦୁରାବସ୍ଥା ଯୋଗୁଁ ଚାଷୀମାନେ ବଜାରକୁ ପନିପରିବା ବିକ୍ରି କରିବା ପାଇଁ ନାନାଦି ଅସୁବିଧା ଭୋଗୁଥିଲେ। ଗମନାଗମନ ଅସୁବିଧା ଯୋଗୁଁ ଗାଁର ପିଲାମାନେ ସ୍କୁଲ କଲେଜ ଯିବାକୁ ସମସ୍ୟା ଭୋଗୁଥିଲେ। କଚା ଓ କାଦୁଅ ରାସ୍ତାକୁ ପକ୍କା କରିବା ପାଇଁ ଗ୍ରାମବାସୀ ବହୁ ସ୍ୱପ୍ନ ଦେଖିଥିଲେ।
ଏ ରାସ୍ତା ଆଗରୁ ତ ବହୁତ ଖରାପ ଥିଲା। ଯେତେବେଳେ ପଢ଼ାପଢ଼ି କରି ଛୁଆମାନେ ଯାଉଥିଲେ, ବହୁତ ହେଇଠି ଉଠା ପଡ଼ୁଥିଲା। ରାସ୍ତା ବହୁତ ଖରାପ ଥିଲା, ଗେଜରା ଥିଲା। କାରଣ କି ଆଗରୁ ମାଟି ମୁଟା ପକେଇ ନେଉଥିଲେ, ଖାଲି ବି ଖରାପ ହେଇଯାଉଥିଲା। କିନ୍ତୁ ଏହାନି ଆମର ସାଙ୍ଗ ମ୍ୟାଡ଼ାମ୍ ହେଲେ 4.5 କୋଟି ଆଉ ପ୍ରକଳ୍ପ କରିକିରି ଖୋଲିଲେ।
50 ବର୍ଷ ତକ୍ ବହୁତ କଚଡ଼ା ଥିଲା, କିଛି ଯାଆସ କରି ନ ପାରୁଥାଏ, ପିଲାମାନେ ପାଠ ପଢ଼ି ବି ଯାଇ ଆସି ନ ପାରୁଥାଏ। ଇନୁ ଇଆଡ଼କେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ଆମର ସ୍ନେହାଙ୍ଗିନୀ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ସେ ଅନୁଦାନ ଦେଲେ, ସେ ରାସ୍ତା କଂକ୍ରିଟ ହେଲା, ଇହାଦେ ବଢ଼ିଆ ସୁବିଧାରେ ଯାଆସ କରିପାରୁଛୁ ଆମେ।
ବହୁ ପ୍ରତୀକ୍ଷାର ଅନ୍ତ ହେଲା, ସାକାର ହେଲା ଅଞ୍ଚଳବାସୀଙ୍କ ଅଧୁରା ସ୍ୱପ୍ନ। ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ 4 କୋଟି 16 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରି କଂକ୍ରିଟ ସଡ଼କ ନିର୍ମାଣ କାମ ସମ୍ପୂର୍ଣ୍ଣ କରାଗଲା। ଏବେ ଖରା, ବର୍ଷା, ଶୀତ ପାଇଁ ଆଉ ଚିନ୍ତା ନାହିଁ। ଦିନ ହେଉ କି ରାତି, ନିର୍ଭୟରେ ଯାତାୟାତ କରୁଛନ୍ତି ସମସ୍ତେ।
ଭେଡ଼େନରୁ ବରପାଲି ଏଇଟା କନେକ୍ଟିଭିଟି ରାସ୍ତା। ଏ ରାସ୍ତା ବହୁତ ଦିନ ଧରିକିରି ପଡ଼ି ରହିଥିଲା। ଯେତେବେଳେ ମାନନୀୟ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଏ ଅଞ୍ଚଳର ବିଧାୟିକା ଭାବେ ନିର୍ବାଚିତ ହେଇକରି ବିଧାନସଭାକେ ଗଲେ, ତାରପରେ ଏଇ ରାସ୍ତାର ଉନ୍ନତିକରଣ ଲାଗି ସେ ଚେଷ୍ଟା କରିଛନ୍ ଏବଂ ତାଙ୍କର ଅନୁଦାନ 4 କୋଟି 16 ଲକ୍ଷ ଟଙ୍କା ଜଳସମ୍ପଦ ବିଭାଗ ଆନୁକୂଲ୍ୟରେ ହେଇଛେ ଏବଂ ସେ 4 କୋଟି 16 ଲକ୍ଷରେ ଟୋଟାଲ କଂକ୍ରିଟକରଣ କରାଯାଇଛେ।
ଆମର କେନାଲ ଡିଭିଜନ ଦ୍ୱାରା ସେ ରାସ୍ତାର ନିର୍ମାଣ କାମ କରାହେଇଛି। ପ୍ରାୟ 4 କୋଟି 16 ଲକ୍ଷ ଟଙ୍କା ଏଥିରେ ଖର୍ଚ୍ଚ କରାଯାଇଛି। ଏଥିରେ ପାଖାପାଖି ଆମର 35-36 ଖଣ୍ଡ ଗାଁ ଉପକୃତ ହେବେ ଏବଂ ଭେଡ଼େନରୁ ବରପାଲି ଯେଉଁ ରାସ୍ତା ସଂଯୋଗ ରାସ୍ତା, ସେ ତାର ଉନ୍ନତିକରଣ ହେଇଛି ଏବଂ ଲୋକମାନଙ୍କ ଯାତାୟାତରେ ଏହି ରାସ୍ତା ବହୁତ କାମରେ ଆସିବ।
ଭେଡେନ ଓ ବରପାଲି ବ୍ଲକକୁ ସଂଯୋଗ କରୁଥିବା ଏହି ରାସ୍ତାଟି ତିଆରି ହେବା ପରେ ଗାଁକୁ ଫିଟିଛି ବିକାଶର ବାଟ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ବୁରେମୁଣ୍ଡା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଶେଷ ହୋଇଛି। ଘଣ୍ଟ ଘଣ୍ଟା ସହିତ ବିଶାଳ ଶୋଭାଯାତ୍ରାରେ ଦେବଦମ୍ପତି ନଗର ପରିକ୍ରମା କରିବା ପରେ ମନ୍ଦିରରେ କରିଛନ୍ତି ପ୍ରବେଶ। ଗତକାଲି ସନ୍ଧ୍ୟାରେ ଦେବଦମ୍ପତି ମନ୍ଦିର ପରିସରରେ ପହଞ୍ଚିବା ପରେ ସମସ୍ତ ରୀତିନୀତି ହିସାବରେ ପୂଜାବିଧି ସମ୍ପନ୍ନ କରାଯାଇଥିଲା। ମହାଆଳତୀ ପରେ ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀ ମନ୍ଦିରରେ ପ୍ରବେଶ କରିଥିଲେ। ଦେବଦମ୍ପତିଙ୍କର ବିବାହ ପରେ ସହରରେ 18 ଘଣ୍ଟା ଧରି ଶୋଭାଯାତ୍ରା ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରର ଲକ୍ଷାଧିକ ଶ୍ରଦ୍ଧାଳୁ ଶିବ ପାର୍ବତୀଙ୍କ ଯୁଗଳ ଦର୍ଶନ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ଘୋଷଣା ହୋଇଛି କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର। ସାରା ଦେଶରୁ 42 ଜଣଙ୍କ ନାଁ ଘୋଷଣା ହୋଇଥିବା ବେଳେ ଦୁଇ ଓଡ଼ିଆ ଏହି ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ଓଡ଼ିଶୀ ନୃତ୍ୟରେ ଅବଦାନ ପାଇଁ ବିଶିଷ୍ଟ ନୃତ୍ୟଶିଳ୍ପୀ ସୁଜାତା ମହାପାତ୍ର ଓ ଛଉ ନୃତ୍ୟରେ ଅବଦାନ ପାଇଁ ମୟୂରଭଞ୍ଜର ଜନ୍ମେଜୟ ସାଇବାବୁ ଏ ସମ୍ମାନ ପାଇବେ। ନୂଆଦିଲ୍ଲୀରେ ରାଷ୍ଟ୍ରପତି ଉଭୟଙ୍କୁ ପୁରସ୍କୃତ କରିବେ। 1968 ମସିହାରେ ବାଲେଶ୍ୱରରେ ସୁଜାତାଙ୍କର ଜନ୍ମ। ସେ ବାଲ୍ୟକାଳରେ ପ୍ରଥମେ ଗୁରୁ ସୁଧାକର ସାହୁଙ୍କଠାରୁ ଓଡ଼ିଶୀ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲେ। 1987 ମସିହାରେ ଭୁବନେଶ୍ୱର ଆସି ଓଡ଼ିଶୀ ଗବେଷଣା କେନ୍ଦ୍ର ଭୁବନେଶ୍ୱରରେ ପଦ୍ମବିଭୂଷଣ ଗୁରୁ କେଳୁଚନ୍ଦ୍ର ମହାପାତ୍ରଙ୍କଠାରୁ ନୃତ୍ୟ ଶିକ୍ଷା କଲେ। ଓଡ଼ିଶୀ ନୃତ୍ୟ ପାଇଁ ତାଙ୍କୁ ପୂର୍ବରୁ ଅନେକ ସମ୍ମାନ ମଧ୍ୟ ମିଳିଛି। ସେଭଳି ଜନ୍ମେଜୟ ସାଇବାବୁ ମଧ୍ୟ ଛଉକୁ ସୁଦୂର ପ୍ରସାରୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି।